ଚୁଡ଼ି ହେଉଛି ନାରୀର ଗୋଟେ ପ୍ରତୀକ। ତ ଏମିତି ନାହିଁ କି ଖାଲି ବିବାହିତ ନାରୀମାନେ ହିଁ ଚୁଡ଼ି ପିନ୍ଧନ୍ତି, ଚୁଡ଼ି ତ ସମସ୍ତେ ପିନ୍ଧନ୍ତି। ଆଉ ଏଇଠି ଦେଖନ୍ତୁ, ସେଇ ଭିତରୁ ମୋ ସାଇନ୍ ବା କେମିତି ବାଦ ପଡ଼ନ୍ତା? ଆରେ ସାଇନ୍ କାହିଁକି, ପୁଅ ହଉ କି ଝିଅ, ଛୋଟ ପିଲାମାନଙ୍କୁ ସମସ୍ତଙ୍କୁ ଚୁଡ଼ି, ମାନେ କଳା ଚୁଡ଼ି ନହେଲେ କଳା ସୂତା ନହେଲେ ରୂପାର ବଳା ପିନ୍ଧେଇଦିଏ। ସବୁଆଡ଼େ ତ ପିନ୍ଧାଯାଏ, ମୁଁ ଭାବୁଛି ସମସ୍ତଙ୍କ ଆଡ଼େ ପିନ୍ଧାଯାଉଥିବ। ଆଉ ଏଇଟା ସାଇନ୍ ପାଇଁ ଚୁଡ଼ି ଆସିଥିଲା ଦୁର୍ଗା ପୂଜାରେ, ବଟ୍ ସେତେବେଳେ ତାକୁ ହେଇନଥିଲା, ସେ 4 ମାସର ହେଇଥିଲା। ଆଉ ଏବେ ବି ତାକୁ ଚୁଡ଼ି ହେଉନି, ବଟ୍ ସେ ମୋ ଚୁଡ଼ିରେ ସବୁବେଳେ ଦେଖେ, ଝଣ ଝଣ ସାଉଣ୍ଡ ଶୁଣେ। ତ ମୁଁ ତାକୁ ସେଥିପାଇଁ ଆଜି ପିନ୍ଧେଇ ଦେଇଥିଲି। ଆଉ ତାକୁ ସେ ବ୍ୟସ୍ତ ହେଇଯାଇଥିଲା ଜଲ୍ଦି ପିନ୍ଧା ବୋଲି। ଦେଖନ୍ତୁ, ପିନ୍ଧିଦେଲା ପରେ ସେ କେମିତି ଦେଖୁଛି, ତା ହାତକୁ ହିଁ ଦେଖାଉଛି ଆଉ ହାତ ହଲେଇକି ଝୁଣ ଝୁଣ ସାଉଣ୍ଡ ଶୁଭୁଛି। ଚୁଡ଼ିର ମହତ୍ତ୍ୱ ତ ସମସ୍ତଙ୍କୁ ଜଣା। ଯେତେ ଦେଖନ୍ତୁ କେମିତି ଝୁଣ ଝୁଣ କରିକି ଶୁଣୁଛି। ଯେତେ ମଡ଼ର୍ଣ୍ଣ ହେଲେ ବି ଚୁଡ଼ିରୁ କେହି ବାଦ ପଡ଼ିବେନି, ସମସ୍ତେ ଚୁଡ଼ି ପିନ୍ଧିବେ। ଯେତେ ନାରୀ ଜଣେ ମଡ଼ର୍ଣ୍ଣ ହେଇଥାଉ ପଛେ, ସେ କିଛି ନା କିଛି ଫଙ୍କସନ୍ରେ ଯେମିତି ହେଲେ ବି ଚୁଡ଼ି ପିନ୍ଧିବ।
ରେ ଦେଖ ରେ ଦେଖ ନିନିକେ ଦାଦାକେ ଦେଖାଇଲେ ନାଇଁ। କେତେ ନନ ପିନ୍ଧି ମୋର ମେତି ନନ ପିନ୍ଧି। ଏଇ
ଏଠି ଦେଖ ନାନା।
ସେ ଚୁଡ଼ି ପିନ୍ଧିଥିଲା ଆଉ ଯାଇକି ତା ଜେଜେମାଙ୍କୁ ଦେଖେଇଲା, ତାପରେ ତା ଜେଜେବାପାଙ୍କୁ ଦେଖାଉଛି। ଦେଖୁନାହାନ୍ତି କେମିତି ଝୁଣ ଝୁଣ କରିକି।